ସଜେଇ ହେଲାଣି ସରକାରୀ ସ୍କୁଲ, ଶୁଭାରମ୍ଭ ଅପେକ୍ଷାରେ ସ୍ମାର୍ଟ କ୍ଲାସରୁମ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ବିଦ୍ୟାଳୟ ରୂପାନ୍ତର ପ୍ରକ୍ରିୟା। ମୋ ସ୍କୁଲ ଅଭିଯାନରେ ସହରର 10ଟି ସରକାରୀ ହାଇସ୍କୁଲ ଏବେ ନୂଆ ରୂପରେ ଉଭା ହୋଇଛି। କ୍ଲାସରୁମ୍ ସବୁ ଡିଜିଟାଲାଇଜେସନ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଗୁଣାତ୍ମକ ଶିକ୍ଷା। କଳାପଟା ବଦଳରେ ସ୍ମାର୍ଟ ବୋର୍ଡରେ ପାଠ ପଢୁଛନ୍ତି ପିଲା। ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାରରେ ବଢୁଛି ପିଲାଙ୍କର ବ୍ୟବହାରିକ ଜ୍ଞାନ।
ଆମେ ପ୍ରଥମେ ଶ୍ରେଣୀରେ ବ୍ଲାକବୋର୍ଡ଼, ଚକ୍, ଡଷ୍ଟର ମାଧ୍ୟମରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଆମେ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ିପାରୁଛୁ, ଯାହାଦ୍ୱାରା ଆମର ଯାହା ସନ୍ଦେହ ରହୁଛି ଆମେ ସନ୍ଦେହ ମୋଚନ ମଧ୍ୟ କରିପାରୁଛୁ ଏବଂ ଭିଡ଼ିଓ, ଆନିମେସନ୍, PPT ସାହାଯ୍ୟରେ ଆମେ ପାଠ ପଢ଼ିପାରୁଛୁ। ଏହାଦ୍ୱାରା ଆମେ ବହୁତ ଆମର ଜ୍ଞାନର ସୀମା ମଧ୍ୟ ବୃଦ୍ଧି ପାଉଛି।
ଏବେ ଆମେ ପ୍ରାକ୍ଟିକାଲ ଦେଖିପାରୁଛୁ, ପଢ଼ିପାରୁଛୁ ସ୍ମାର୍ଟ ବୋର୍ଡ଼ରେ। ଆଗରୁ ଆମର ଲାଇବ୍ରେରୀ ନଥିଲା, ସାଇନ୍ସ ଲାଇବ୍ରେରୀ ନଥିଲା, ITC lab ବି ନଥିଲା। ଏବେ ଆମେ ପ୍ରାକ୍ଟିକାଲ ସବୁ ଦେଖିପାରୁଛୁ ଆଉ ପଢ଼ିପାରୁଛୁ। ସାଇନ୍ସର ଖାଲି ବୁଝୁଥିଲୁ ଆଉ ଯାଉଥିଲୁ, ଏବେ ନିଜେ ଦେଖିକି କରିକି ଆମେ ବୁଝିପାରୁଛୁ। ସ୍କୁଲକୁ ଆସିବାକୁ ଆଗ୍ରହ ଆସୁଛି ଆମ ମନରେ। କମ୍ପ୍ୟୁଟର ଅଛି, ସବୁ ଅଛି ଆମ ସ୍କୁଲରେ।
ସ୍କୁଲ ରୂପାନ୍ତର ପ୍ରକ୍ରିୟାରେ ଫୁଲବାଣୀ ସହରର ଏଜେଓ ସରକାରୀ ହାଇସ୍କୁଲ, ବାଳିକା ବିଦ୍ୟାଳୟ, ଖଜୁରୀପଡ଼ାର ଦୁତିପଡ଼ା ହାଇସ୍କୁଲର ରୂପରେଖ ବଦଳି ଯାଇଛି। ଖେଳପଡ଼ିଆ ସାଙ୍ଗକୁ ଭଳିକି ଭଳି ଫୁଲଗଛ, ପ୍ରାଚୀରରେ ଲୋକକଳା ଚିତ୍ର ବିଦ୍ୟାଳୟ ପରିସରରେ ଶିକ୍ଷାର ବାତାବରଣ ସୃଷ୍ଟି କରୁଛି। ଫୁଲବାଣୀ ସହରରେ ଅନ୍ତିମ ପର୍ଯ୍ୟାୟରେ ସ୍କୁଲ ଆଧୁନିକୀକରଣ ପହଞ୍ଚିଥିବା ବେଳେ ଆସନ୍ତା ସପ୍ତାହରେ ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ସ୍ମାର୍ଟ ସ୍କୁଲ କଥା ଆଜି ଆମେ ଭାବୁଛେ, ୟା ଦିନେ ଗୋଟେ ସ୍ୱପ୍ନ ହେଇକି ଥିଲା। ଆମେ ଭାବୁଥିଲେ ସବୁବେଳେ ଯେ ପ୍ରାଇଭେଟ୍ ସ୍କୁଲରେ ହିଁ ସବୁ ସୁବିଧା ମିଳିବ, ସରକାରୀ ସ୍କୁଲରେ ନୁହଁ। କିନ୍ତୁ ବର୍ତ୍ତମାନ ସେ ସ୍ମାର୍ଟ ସ୍କୁଲକୁ ଯିଏ ଦେଖିବ ସେ କହିବ କୌଣସି ପ୍ରାଇଭେଟ୍ ସ୍କୁଲ ତାଙ୍କ ସମକକ୍ଷ ନୁହେଁ।
ସ୍ମାର୍ଟ ସ୍କୁଲ ଯୋଜନା ଯେଉଁ ଓଡ଼ିଶା ସରକାର ହାତକୁ ନେଇଛନ୍ତି, ଏହା ଏକ ଅଭିନବ ପଦକ୍ଷେପ, ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଏ ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ସ୍କୁଲମାନଙ୍କ ଲୁକ୍ ବଦଳିଛି, ଚେହେରା ବଦଳିଛି, ଇନଫ୍ରାଷ୍ଟ୍ରକ୍ଚର ବଦଳିଛି, ପିଲାମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିଛି। ଏହା ଫଳରେ ନିଶ୍ଚୟ ଆମର ଅଭିଭାବକ ଓ ଛାତ୍ରମାନେ ସରକାରୀ ବିଦ୍ୟାଳୟମାନଙ୍କ ପ୍ରତି ଆକର୍ଷିତ ହେବେ।
ମୋ ସ୍କୁଲ ଅଭିଯାନରେ ଦୁର୍ଗମ ଅଞ୍ଚଳରେ ବଦଳୁଛି ଶିକ୍ଷାର ମାନଚିତ୍ର। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।